ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ମୋ ତରଫରୁ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ଏବେ ଯାଉଛି ଆମ ଘର ପାଖରେ ଥିବା ଗୋଟେ ମନ୍ଦିରକୁ, ଯେହେତୁ ଆଜି ସଂକ୍ରାନ୍ତି। ତ ମୁଁ ଯାଇକି ଆପଣଙ୍କୁ ଦେଖାଉଛି ମନ୍ଦିରଟା କେମିତି।
ଦେଖ, ଆମର ପୂଜା ହଉଛି ଏଇଟା ସବୁ ଠାକୁର।
ପିନୁ ଡିଆସିଲି ଦେବେନି, ଦୀପ ଦୀପ ଲଗେଇନି କାଇଁ।
ଦେଖ, ଆମର ଟିକେ ଭାଇ କରିଛନ୍ତି। ଦେଖ
ପୂଜା କଲାବେଳେ ଟିକେ ହାଇ କରୁଛି।
ଦେଖ, ଆମର ଏଠି ଭୋଜି ହଉଛି, ରୋଷେଇ କରୁଛନ୍ତି ଏମାନେ। ଏ ଆମର ପିଙ୍କୁ ଭାଇ ବଇଛନ୍ତି। ହଉଛି ଠାକୁର ଏଠି ସମସ୍ତେ ଧୂପ ଦୀପ ଲଗାଉଛନ୍ତି।
ସେଇଥିରେ ବାଡ଼େଇଲେ ନହେଲେ ଭାଙ୍ଗି ଫାଟିଯିବ ସିଏ। ଗୋଟାଏ ଥରକରେ ନଡ଼ିଆ ବାଡ଼େଇକି ଭାଙ୍ଗେ ସେଇ ତଳେ ଭେଡ଼ା ମଝିରେ ଖଣ୍ଡ କାଟି ସେଠି ଥୋଇଦବା।
ଦେଖନ୍ତୁ, ଆମ ମନ୍ଦିର ଅଧା ହେଇଛି, ହବ, କାମ ଚାଲିଛି। ଅଇକା ପୁରା ଦେଖେଇ ଦଉଛି। ଦେଖନ୍ତୁ, ପୁରା ଅଛି ଏମିତି କାମ ଚାଲିଛି, ହବ ଆମର ଅଷ୍ଟଶମ୍ଭୁ ମନ୍ଦିର। ଦେଖିଲେ, ସେପଟଟା ଖାଲି ବାକି ଅଛି। ଆଉ ଦେଖନ୍ତୁ, ତାହେଲେ ଆମ ରୋଷେଇ ପାଖକୁ ଯିବା। ମୋ ଝିଅ ପାଖକୁ ବେସନ କଟାକି ତରକାରୀ କରାହବ, ଖଟା, କ୍ଷୀରି କ'ଣ ହଉଛି, କ୍ଷୀରି ହଉଛି। ଦେଖନ୍ତୁ।
ହ୍ୟାଲୋ ସାଙ୍ଗମାନେ, ମନ୍ଦିରରୁ ତ ଆସିଥିଲେ, ଆପଣମାନେ ଦେଖିଲେ। ତାପରେ ଦେଖନ୍ତୁ, ମାନେ ଏତେ ସାରା ଗୁଡ଼ି ଉଡ଼ାଉଛନ୍ତି ଏଠି ଛୁଆ ଛାତ ଉପରେ। ଏଇଠି ବି ଗୋଟେ ଗୁଡ଼ି ଲାଖି ଯାଇଛି ଆଉ ଗୁଡ଼ି ଉଡ଼ାଉଛନ୍ତି, ଭାରି ଭଲ ଲାଗୁଛି ଦେଖିବାକୁ। କିନ୍ତୁ ମକର ସଂକ୍ରାନ୍ତି ଆଗ ପରିକା ଆଉ ଲାଗୁନି, କାରଣ ଆଗରୁ ବହୁତ ସାରା ଗୁଡ଼ି ଉଡ଼ାଉଥିଲେ, ଏବେ ଟିକେ କମ୍ ଉଡ଼ାଉଛନ୍ତି, ବଟ୍ ଫିର୍ ବି ଉଡ଼ାଉଛନ୍ତି। ଭାଇ ଗୁଡ଼ି ଉଡ଼ଉଛି, ମୁଁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ ଛିଡ଼ା ହେଇକି ଗୁଡ଼ି ଉଡ଼ଉଛି। ଗୁଡ଼ିଟା ବହୁତ ଦୂରରେ ଅଛି। କ'ଣ ସେ କାହାକୁ ନେଇ ଗପି ଯାଉଛି ମୁଁ ତ ଜାଣିନି। ମୁଁ ଭିଡ଼ିଓ କରିଛି, ସେ ଜାଣିନି, ମୁଁ ତାର ଭିଡ଼ିଓ କରିଦେଇଛି। ମନ୍ଦିର ଭିଡ଼ିଓରେ ଆପଣମାନେ ଦେଖିଥିବେ ଗୋଟେ ଛୋଟ ଛୁଆର ଭଏସ୍ ଥିଲା, ଆଣ୍ଡ ସେ ପିଲାଟା କିଏ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ତାପରେ ଆମର ଭୋଜି ବି ହେଉଥିଲା, ଆପଣଙ୍କୁ ସେ ଦେଖେଇଥିଲା। ଦେଖନ୍ତୁ, ଏବେ ଆମର ଚାଲିଥିଲା ଖାଇବା, ମାନେ ଖାଇବା ଟାଇମ୍ ଆସିଥିଲା, ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି। ଆଉ ମୁଁ ତ ଖାଇସାରିଲିଣି। ଆଉ କ'ଣ କ'ଣ ଆଇଟମ୍ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଣ୍ଡ ହଁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, like, share, comment and subscribe କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଏଇଟା ହେଉଛି ଆମ ଫ୍ୟାମିଲି। ତା ଭିତରେ କିଛି ଜଣ ଫ୍ରେଣ୍ଡସ୍ ଅଛନ୍ତି, କିଛି ଜଣ ରିଲେଟିଭ୍ସ ଅଛନ୍ତି, ବଟ୍ ବଡ଼ ଫ୍ୟାମିଲି। ଭିଡ଼ିଓରେ ଆପଣ ରହିଲେ ମୁଁ ସମସ୍ତଙ୍କୁ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇବି। ଦେଖନ୍ତୁ, ଖାଇବାରେ ଆଇଟମ୍ ହେଇଛି ଭାତ, ଡାଲମା, ବେସନ, ପାମ୍ପଡ଼, ସାଲାଡ଼, କ୍ଷୀରି, ଖଟା।